ଆମ ପାଇଁ ଗୋମାତା ମା ସମାନ। ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ 27ଟି ବିଭିନ୍ନ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ପିଣ୍ଡରା ବିଧାନସଭାର କରଘିଆମରେ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ମୋଦି କହିଛନ୍ତି, ଗାଈ କିଛି ଲୋକଙ୍କ ପାଇଁ ଅପରାଧୀ ହୋଇଥାଇପାରେ, କିନ୍ତୁ ସେ କହିଛନ୍ତି ଆମେ ଗାଈ ଏବଂ ଗୋବର ବିଷୟରେ କହିବାରୁ କିଛି ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେମିତିକି ଆମେ ଏପରି କହି କୌଣସି ଅପରାଧ କରୁଛୁ। ଆମ ପାଇଁ ଗାଈ ମା ସମାନ ସହ ପୂଜନୀୟ ବୋଲି ମୋଦି କହିଛନ୍ତି। ଗାଈକୁ ଆମର ରୋଜଗାରର ବଡ଼ ମାଧ୍ୟମ ବୋଲି ଆମେ ଜାଣିଥାଉ। ସେହିପରି ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ସେମାନଙ୍କର ସିଲାବସରେ ମାଫିଆବାଦ ଆଉ ପରିବାରବାଦ ରହିଛି, ହେଲେ ଆମର ସିଲାବସରେ ବିକାଶ ଅଛି। ଆମ ପାଇଁ ଗୋମାତା ମା ସମାନ। ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ 27ଟି ବିଭିନ୍ନ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ପିଣ୍ଡରା ବିଧାନସଭାର କରଘିଆମରେ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ମୋଦି କହିଛନ୍ତି, ଗାଈ କିଛି ଲୋକଙ୍କ ପାଇଁ ଅପରାଧୀ ହୋଇଥାଇପାରେ, କିନ୍ତୁ ସେ କହିଛନ୍ତି ଆମେ ଗାଈ ଏବଂ ଗୋବର ବିଷୟରେ କହିବାରୁ କିଛି ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେମିତିକି ଆମେ ଏପରି କହି କୌଣସି ଅପରାଧ କରୁଛୁ। ଆମ ପାଇଁ ଗାଈ ମା ସମାନ ସହ ପୂଜନୀୟ ବୋଲି ମୋଦି କହିଛନ୍ତି। ଗାଈକୁ ଆମର ରୋଜଗାରର ବଡ଼ ମାଧ୍ୟମ ବୋଲି ଆମେ ଜାଣିଥାଉ। ସେହିପରି ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ସେମାନଙ୍କର ସିଲାବସରେ ମାଫିଆବାଦ ଆଉ ପରିବାରବାଦ ରହିଛି, ହେଲେ ଆମର ସିଲାବସରେ ବିକାଶ ଅଛି।